ଗୋରୁ ରଖିବା ପରେ କିଛି ଅସୁବିଧା ହେଉନି ବାପା। ଯେତେବେଳେ ବିପଦ ଆଉଛି ଯେ ବେମାର ଆମର ମୋତେ ବି ଏତେ ହେଉନି କିଛି ନା।
ପଶୁପକ୍ଷୀଙ୍କ ପ୍ରେମରେ ବୃଦ୍ଧ ଦମ୍ପତି, ଗୋପାଳନ ନିଶାରେ ହାର ମାନିଛି ବାର୍ଦ୍ଧକ୍ୟ। ୨୦ ବର୍ଷ ଧରି ଗୁରୁ ବୁଲା କୁକୁରଙ୍କ ସହିତ କୁକୁଡ଼ା ପାଳି ଆସୁଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ପୌରାଞ୍ଚଳ ୧ ନମ୍ବର ୱାର୍ଡ ଈଶ୍ୱରପୁର ଗ୍ରାମର ରାମଚନ୍ଦ୍ର ଓଝା। ରାମଚନ୍ଦ୍ରଙ୍କର ଛୋଟବେଳୁ ଗୁରୁମାନଙ୍କ ପ୍ରତି ଦୁର୍ବଳତା ରହିଥିଲା। ଚାଷୀ ଘରର ଛୁଆ ହୋଇଥିବାରୁ ପୂର୍ବରୁ ୪ଟି ବଳଦ ଓ ୫ଟି ଗାଈ ରଖିଥିଲେ। ଦିନେ ତାଙ୍କର ଏକ ବଳଦ ହଜିଯାଇଥିଲା ବେଳେ ବହୁ ଖୋଜାଖୋଜି କରି ବଳଦଟିକୁ କଂସେଇଖାନାରୁ ଉଦ୍ଧାର କରିଥିଲେ। ସେବେଠାରୁ ତାଙ୍କର ଗୁରୁମାନଙ୍କ ପ୍ରତି ଭଲ ପାଇବା ବଢ଼ିଯାଇଥିଲା। ସେବେଠାରୁ ଗୁରୁଙ୍କୁ ବିକ୍ରି କରୁନାହାନ୍ତି ରାମଚନ୍ଦ୍ର। ଲକ୍ଷାଧିକ ଟଙ୍କା ବେପାରୀମାନେ ଯାଚୁଥିଲା ବେଳେ ରୋକଠୋକ ମନା କରିଦିଅନ୍ତି ରାମଚନ୍ଦ୍ର।
ଏଇଠି ୫୦ ବର୍ଷ ହେଲା ମୁଁ ଗୋରୁ ରଖୁଛେ। ସଦାବେଳେ ୧୦ଟା, ୧୨ଟା, ୧୫ଟା ଏମିତିଆ ଗୋରୁ ରୁହନ୍ତି। ସିଏ ଥରେ ବଳଦ, ଗୋଟେ ବଡ଼ ବଳଦ, ସେଟା ହଳ କରେ। ତାକୁ ଖୋଜି ଖୋଜି ସେ ରେଳ ଲାଇନ୍ ପାଖାପାଖିର ଆମ ଘରଟା ବି ବାଳେଶ୍ୱର ଗାଁର ଯେଉଁ, ସେତେବେଳେ ସେ ପାଇଲେ ନାହିଁ। ଖୋଜି ଖୋଜି ଯାଇକି ରାତି ୧୧ଟା ବେଳେ କଂସେଇଖାନା ଆଡ଼ିକି ମୋତେ ଜଣେ କହିଲା, ଯାଇ କଂସେଇଖାନା ପାଖରେ ଦେଖିନି, ନେଇଯାଇଛି କିଏ ବୋଧେ। ମୁଁ ଯାଇକି ଦେଖିଲା ବେଳକୁ ମୋ ବଳଦ ବନ୍ଧା ହେଇଛି, କିନ୍ତୁ ଆଉ ରାତି ସେତେବେଳକୁ ବହୁତ ହେଲାଣି, ଲାଇଟ୍ ହେରିକା ନାହିଁ। ତେଣୁ ଗୋରୁଟାକୁ ଯେତେବେଳେ ଦେଖିଦେନି, ମୁଁ ଭାବିନି ଏଠି ଯଦି ମୁଁ ଫିଟେଇକି ଏକାକି ନେଇଯିବି, କାଡ଼େ ମୋତେ ଆସିକି ମରାମରି କରିବ କିଏ। ସେଇ ସକାଶେ ପାଟି ବଡ଼ ଜୋର କନି। ସୁଲେମାନ ବୋଲିକି ଗୋଟେ ବୁଢ଼ା ଲୋକ ସେ କଂସେଇଖାନା ପାଖରେ ଥିଲା। ସେ କହିଲା, କ'ଣ ହେଲା ତୋର? ମୁଁ କହିନି, ଏ ବଳଦ ମୋର ଆଣି କିଏ ବାନ୍ଧିଛି, ତାକୁ ଟିକେ ଫିଟେଇକି ମୁଁ ନେଇଯାଉଛି। କହିଲା, ନା ନା, ମୁଁ ଲୋକ ୨ ଜଣ ପଠଉଛି, ତୋ ବଳଦ ନା, ତୁ ଯଦି ଦେଖିଆ ତୋ ବଳଦ ଯଦି ତୁ ଫିଟା, ଦେଖିଆ ତୋ ସାଙ୍ଗରେ ଯାଉଛି କି। ସେ ମୋ ସାଙ୍ଗର ଚାଲିଲା। ମୁଁ ଯେମିତି ଫିଟେଇ ଦେନି, ସେଇଠୁ ୨ ଜଣ ଲୋକ ପଠେଇଲା, ଆମ ଘର ପାଖରେ ସେମାନେ ଛାଡ଼ିକି ଗଲେ। ସେଇଦିନ ଠାରୁ ମୋତେ ଏତେ ସନ୍ଦେହ ହେଲା, ମୁଁ କହିନି ଏ ଯାହା ନେଇଯିବେ ସବୁ। ମୁଁ ସେଇଠୁ ବାହାରକୁ ଆମର ଏଠି ଜମି ଥିଲା ଏଇ ଈଶ୍ୱରପୁର ମୌଜାର, ସେଇଠୁ ପୋତାପୋତି କରିକି ଏଇଠି ଗୋରୁ ରଖିଛି। ବୋଧେ ୨୨ ବର୍ଷ ୨୩ ବର୍ଷ ହେଇଗଲାଣି, ଏଇଠି ବେଶୀ ହେଇଗଲେଣି ଗୋରୁ। ଏଇଥିପାଇଁ ମୁଁ ବିକ୍ରି କରୁନାହିଁ। ଆଉ ତ କେହି ହଳ କରୁନାହାନ୍ତି। ଅଣ୍ଡିଆ ଗୋରୁଙ୍କୁ ଛାଡ଼ି ଦେଉଛି, ସିଏ ବି ଷେଣ୍ଢ ହେଇଯାଉଛନ୍ତି, ଷେଣ୍ଢ ବି ଚୋରି କରିକି ନେଇଯାଉଛନ୍ତି। ତାଙ୍କୁ ବାନ୍ଧୁଛି ଏବେ, କେତେ ଆଉ ଷେଣ୍ଢ ଅଛନ୍ତି, ତାଙ୍କୁ ବାନ୍ଧୁଛି ଘର ପାଖରେ। ଫେର ସକାଳୁ ହେଲା ବେଳକୁ ଖୋଲି ଦେଉଛି, ଏଇ ଯାଇକି ଚରୁଛନ୍ତି, ଏଇ ବିଲ ଇଏରେ ଚରୁଛନ୍ତି। ଗାଈ ବଳଦ କି ଗା ହଁ ୪୮ଟା ଗୋରୁ ହେଲେଣି। ଆଉ ସେମାନଙ୍କୁ ପାଳୁଛି। ତାଙ୍କୁ ବିକିଦେଲା ମାନେ ହଣା ହେଇକି ମରି ହାଣିଦେବେ ଲୋକ, ମାରିଦେବେ। ସେଇଥିପାଇଁ ତାଙ୍କୁ ଛୁଆ ଭଳିଆ ତାଙ୍କୁ ପାଳୁଛି। ଚତୁର୍ମାସିଆ ୪-୫ ମାସ ନେଇକି ତାକୁ ଚରାଏ ସବୁ ରେଳ ଲାଇନ୍ ପାଖ, କଲେଜ ପାଖ, ଏମିତିଆ ନେଇକି ସବୁ ଇଟୁଆ ପାଖ, ଏମିତି ଯେଉଁଠି ଯେଉଁଠି ପଡ଼ିଆ ଜମି ଅଛି ଚରାଏ। ଆଉ ତ ଅନାବାଦୀ ଜମି ହେରିକା କେଣେ ନାହିଁ। ବଡ଼ କଷ୍ଟ ଟିକେ ହେଉଛି ଚତୁର୍ମାସିଆର ଗୋରୁଙ୍କୁ ଇଏ କରିବା ପାଇଁ, ତାଙ୍କୁ ରଖିବା ପାଇଁ। ଯାହା ହଉ କଷ୍ଟ ପଛେ ହଉ, ମୁଁ ସେଟାକୁ ଖୁସି ମଣିକି। କୁକୁର ବି କିଛି ଅଛନ୍ତି, ୧୪ଟା କୁକୁର ବର୍ତ୍ତମାନ ଅଛନ୍ତି। ସିଏ ବି ମୋତେ ସାହାଯ୍ୟ କରନ୍ତି। ୪ଟା ଖଣ୍ଡେ କୁକୁର ମୋ ସାଙ୍ଗରେ ଯାଆନ୍ତି, ଗୋରୁଙ୍କୁ ଟିକେ ଦେଖାଦେଖି ସେମାନେ ହିଁ କରନ୍ତି, ତାଙ୍କୁ ଗୁଡ଼େଇ ଗୁଡ଼ା ଆଣନ୍ତି ଦୁରିଆକୁ, ଯଦି ଦୌଡ଼ିକି କିଏ ଗୋରୁ ପଳେଇଗଲା। ଏଇଆ ବହୁତ କଷ୍ଟର, ଟିକେ କଷ୍ଟ ହେଉଛି ଏଇ ଚତୁର୍ମାସିଆ। ଆଉ ଖରାଟିଆରେ ଏବେ ଗୋରୁ ଟିକେ ଛାଡ଼ି ଦେଉଛେ, ତାପରେ ବି ଯାଇକି ହାଇ ରୋଡ଼ର ହେରିକା ଦେଖାଦେଖି ମଧ୍ୟ କରୁଛି। ଆଉ
ବୟସ ହେଇଗଲାଣି।
ଉପାୟ ଆଜ୍ଞା, ଉପାୟ କିଛି ନାହିଁ। ଆଉ ରଖିଛେ ଯେତେବେଳେ ତାଙ୍କୁ ଆଉ କାହାକୁ ଦେବୁ ନା, ହାଣିକି ତାଙ୍କୁ ତ ମାରି ହେବନି କି କାହାକୁ ଦେଇ ବି ହେଉନି। ଆଉ କଂସେଇ ବାଲା ସେ ଭଦ୍ରକରୁ ଆସିଥିଲେ, କେହି ୩ ଜଣ ଆସିଥିଲେ ଥରେ, ମୋତେ କହିଲେ ୭ ଲକ୍ଷ ଟଙ୍କା ନିଅ, ତୁମେ ବଡ଼ ଗୋରୁ ଯେତେ ଅଛି ସବୁ ଆମକୁ ଦେଇଦିଅ, ନେଇଯିବା। ମୁଁ ଆଉ ଦେଲି ନାହିଁ ଏଇଥିପାଇଁ, ମୁଁ ଗୋରୁ ଦେଖୁଛି ଆଖିରେ, ମୋତେ ଖୁସି ଲାଗୁଛି। ଆଉ ବିକିଦେଲେ ତ ତାକୁ ନେଇକି କେଇଠି ତାର କ'ଣ କରିବେ ମୁଁ ଆଉ ଜାଣିପାରିବି ନା। ତେଣୁ ତାଙ୍କୁ ଦେଇତେ ମନା କଲି, ମାନେ ମୋର ୭ ଲକ୍ଷ ଟଙ୍କା ଦରକାର ନାହିଁ, ମୁଁ ଭାଇ ବିକିବି ନାହିଁ, ତୁମେ ପଳେଇ ଯାଅ। ବହୁତ ରକମ ତ ଆସେ, ହେନେ ଆପେ ଆପେ ଠାକୁରଙ୍କ ଦୟାରୁ ସେ ସବୁ ପଳେଇଯାଏ। ସେଇ ତାଙ୍କୁ ରଖିବା ଫଳରେ ମୋର ବି କିଛି ଅଭାବ କେତେବେଳେ ମୁଁ ମଣୁ ଭାବୁନାହିଁ।
୪୮ଟା ଗୋରୁ, ୨୨ଟି ବୁଲା କୁକୁର ଏବଂ ୩୦ରୁ ଅଧିକ ଦେଶୀ କୁକୁଡ଼ା ଥିବା ବେଳେ ଏମାନଙ୍କ ସେବା କରୁଥିବାରୁ ବଡ଼ ବଡ଼ ବିପଦ ବି ଟଳିଯାଉଛି। ଗାଈଙ୍କ ଠାରୁ ଆଣୁଥିବା କ୍ଷୀରକୁ ବିକ୍ରି ନ କରି ବାଛୁରୀ ଓ କୁକୁରଙ୍କୁ ଖାଇବାକୁ ଦେଉଛନ୍ତି। ଅର୍ଥକୁ ଆଶା ନ କରି ନିଜ ପିଲାଙ୍କ ଭଳି ଗୋପାଳନକୁ ନିଜର ନିଶା ଓ ବ୍ରତ ଭାବେ ପାଳନ କରୁଛନ୍ତି।
ହଇରାଣ ହେବେ, ଖାଇତେ ପିଇତେ ପାଇବେନି କୁକୁର ଗୁଡ଼ାକ। ତାକୁ ଆମେ କହିଲେ କେଇଠି ଗଲେ କିଏ ଦେବ ଖାଇତେ ନ ଦେବ, ହଇରାଣ ହେବେ, ଉପାସ ପଡ଼ି ମରିଯିବେ। ତ ବଞ୍ଚିଥାନ୍ତୁ ଯେଦିନ ଆମେ ପାରୁଛେ ଦେଉଛେ, ତାର ହେଣିକି ଯାହା ହେବ ଆମେ ବଞ୍ଚିଥାଉ ବଞ୍ଚି ଦେଉଛେ। ପଶୁ ଖାଇକି ଜୀବନ ତାର ବଞ୍ଚିକି ରୁହନ୍ତୁ। ଏ ଗୁରୁ ବି ସେ କହିଲେ ଆମେ ବିକିଦେବା, ମାନେ ସେ କେଉଁଠି କିଏ ନେଇଯିବ, ସେମାନେ କାନ୍ଦିବେ। ଗଲା ବାହିରେ ଦେଶରେ ଟିଜର ବୁଲି ଖାଉଛନ୍ତି, ସେଠି ଆମେ ବାନ୍ଧୁନୁ, ସେମାନଙ୍କୁ ଛାଡ଼ି ଦେଇ ଚରଉ, ବୁଲି ଚରି ତାଙ୍କର ଖାଆନ୍ତୁ। ବାହିର ଦେଶ ଗଲେ କେଇଠି ଖାଇତେ ପାଇ ନ ପାଇ ହଇରାଣ ହେବେ, ବୁଗେଇବେ, କହିବେ ଆମେ ଦେଇଦେଲେ। ଆମେ ସେନି କାହାକୁ ବି ଦଉନେ କି ବିକ୍ରି କରୁନେ। କହୁଛି ଗୁରୁମାନେ ଭଲ ରହିଲେ ଆମର ଭଲ। ଆମେ ବି ସବୁବେଳେ ମୁଁ ଚିନ୍ତା ନାଗୁଛେ ସେମାନେ କେମିତି ଭଲ ରୁହନ୍ତୁ। ରାତିରେ 12ଟା 1 ପର୍ଯ୍ୟନ୍ତ ଯାଇକି ସେ ଗୁହାଳ ନାଗିଥିବୁ, ଯେମିତି ଅଳିଆରେ ନ ଶୁଅନ୍ତୁ, ସେ ଭଲ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆମେ ଆଜି ତ ତାଙ୍କୁ ପଶୁ ହେଇଛେ, ଆମେ ପଶୁ ହେବା ସେଇପାଇଁ।
ଆପଣଙ୍କର ମଉସାଙ୍କର ବୟସ ହେଲାଣି, ତାପରେ ଆପଣ ପାଖାପାଖି 45ଟା ଗାଈ।
ମୋର ବି 65 66 ବର୍ଷ ହେଲାଣି। ଆଉ କିସ କରିବା, ଆମେ ରଖିଛେ ଯେଦିନ ଚାହିଁଛେ, ତାପରେ ଛୁଆମାନଙ୍କୁ କୁହାହେଇছে ଆମେ ଯେଦିନଟା ଅଛି ରଖିଛେ, ତମେ ସେମାନେ ରାଜି ଅଛ ନା।
ଆପଣ କାହିଁକି ଗୋରୁ ଗାଈଙ୍କୁ ପାଳୁଛନ୍ତି?
ଆମେ କହୁଛେ ପଶୁଟା ଆମେ ଜନ୍ମ ହେଇଛେ, ଆମେ ତାକୁ ଯଦି ଦେଖିବା, ଆମ ଆର ଜନ୍ମ କିସ ଜନ୍ମ ହେବା, ପଶୁ ହେବେ କ'ଣ ହେବା, ଆମକୁ ସେମାନେ ଦେଖିବା। ସେଇପାଇଁ ଆମେ କହିଲେ ପଶୁଟା ଆମେ ଦେଖିବା ଭଲ, ସେମାନେ ପାଟି ଫିଟୁନି, ଆମେ ଯଦି ତାଙ୍କୁ ନ ଦେଖିବା ଆଉ କିଏ ଦେଖିବ ସେମାନଙ୍କୁ? ମଣିଷ ହେଇକି ଯେ ପଶୁ କାମ ନ କରିବ କିଏ କରିବ? ରଖିବା ପରେ କିଛି ଅସୁବିଧା ହେଉନି ବାପା। ଯେତେବେଳେ ବିପଦ ଆଉଛି ଯେ ବେମାର ଆମର ମୋତେ ବି ଏତେ ହେଉନି କିଛି ନା।
କେତେ ବର୍ଷ ହେଲା ରଖିଲେଣି ଗୋରୁ?
10 20 ବର୍ଷ ଖଣ୍ଡେ ହେବ ବୋଧେ, 20 ବର୍ଷ ଖଣ୍ଡେ ହେଲାଣି ରହିଛନ୍ତି। କମ କମ ହେଇତେ ହେଇତେ ବଢ଼ି ହେଉଛନ୍ତି, ଛୁଆ ଜନ୍ମ କରୁଛନ୍ତି, ବଢ଼ି ହେଉଛନ୍ତି ଆସ୍ତେ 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 ଏଇରୁ 70ଟା ପାଖାପାଖି ହେଇଥିଲେ।
କେମିତି କାମ କରୁଛନ୍ତି? ବୟସ୍କ ହେଇଗଲାଣି, 2 ଜଣ ବୟସ ହେଲାଣି, କେମିତି କାମ କରୁଛନ୍ତି?
କିସ କରେ, ମୋର ସେ ଗୁରୁ କାମ କରେ, ମୋର କେବଳ ଜଣା ପଡ଼େ, ସବୁ କାମ କରିଦିଏ। ସେଠାରୁ ବି ରୋଷେଇବାସ କରେ, ଆଉ ରୋଷେଇବାସ କରିବି, ଏ ଗୁରୁ ଏଇ କଥା ବୁଝିବି। ସେମାନଙ୍କ କତିରେ ବି ଏଇ ଶୀତ ଯୋଗୁରୁ ତାକୁ ବୁରା ଫୁରା ପୋଛାପୋଛି, ତାକୁ ବି ଧୋଇମି, ଘଣ୍ଟା 2 ଘଣ୍ଟା ଲାଗିବ, ଯେହେତୁ 10-20 ପଟ ବୁରା ଧୋଇମି, କାହିଁକିନା ପକ୍କା ଜାଗା ତ। ଏଇ କରିକି ସେ ଗୁହାଳଟା ବି ଭାଙ୍ଗି ତ ଗଲାଣି, କ'ଣ କରିବା, ସେ ଗୁହାଳଟା ଟିକେ ବଡ଼ କରିଥାନ୍ତେ ହେଇଥାନ୍ତା, ସେ କଥା କହୁଥିଲେ। ସେପଟେ କାନ୍ଥଟା ବା ଧସିଗଲାଣି ନା, ଏତେ ବର୍ଷ ହେଲାଣି ତ।
ଆପଣଙ୍କ ଘରେ
ବାର୍ଦ୍ଧକ୍ୟ ଅବସ୍ଥାରେ ପ୍ରତିଦିନ ସକାଳ 9ଟା ଠାରୁ ଗୋରୁମାନଙ୍କୁ ଚରାଇବା ପାଇଁ ଯାଉଥିଲା ବେଳେ ସନ୍ଧ୍ୟା 5ଟାରେ ଘରକୁ ଫେରନ୍ତି। ଏଭଳି ବାର୍ଦ୍ଧକ୍ୟ ସମୟରେ ବୃଦ୍ଧ ଦମ୍ପତି ଗୋପାଳନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଥିବାରୁ ତାଙ୍କୁ ସବୁଠି ପ୍ରଶଂସା କରାଯାଉଛି।